ଆମେ ବି ଜଣେ ଜଣେ ମା, କାହାର ଭଉଣୀ, କାହାର ଭାଉଜ। ପିଲାଟିଏ ପାଠ ପଢ଼ି ପାରୁନାହିଁ, ତାକୁ ନେଇ ଆମେ ଦୁଃଖିତ। ଜଣେ ପ୍ରସୂତି ମହିଳା ତାର ଖାଦ୍ୟ ପାଇପାରୁନି କି ତା ପାଖରେ ଆମେ ଛିଡ଼ା ହୋଇପାରୁନୁ, ସେ ଚିନ୍ତା ବି ଅଛି। ଏସବୁ ଆମକୁ ଅନେକ ଯନ୍ତ୍ରଣା ଦେଉଛି। ଖୁବ୍ କଷ୍ଟ ହେଉଛି ପିଲାମାନଙ୍କୁ ପାଠ ପଢ଼ାଇ ପାରୁନଥିବାରୁ। ହେଲେ ଆମର ବି ସଂସାର ଅଛି, ଆମର ବି ପରିବାର ଅଛି। ଦିନରାତି ଏକ କରିଦେଇ ସରକାରଙ୍କ କାମ କରୁଛୁ, ହେଲେ ନା ଆମକୁ ଟଙ୍କା ମିଳୁଛି ନା ସରକାରୀ ଚାକିରିଆର ସମ୍ମାନ। ଦୀର୍ଘ 33 ଦିନ ଧରି ଖରା କାକରରେ ପଡ଼ି ରହିଥିଲେ ବି ସରକାର ଆମ କଥା ଶୁଣୁନାହାନ୍ତି। 7,500 ଟଙ୍କା ଦେଇ 7 ଲକ୍ଷ ଟଙ୍କାର କାମ ନେଉଛନ୍ତି, ହେଲେ ଆମ କଥା ବୁଝିବାକୁ ମନ କରୁନାହାନ୍ତି।
ଆମେ ଯେଉଁଠି ଅଙ୍ଗନବାଡ଼ି ଖୋଲୁଥିଲୁ, ଛୁଆମାନଙ୍କୁ କେତେ ଶିକ୍ଷା ଦିଆହେଉଥିଲା, ତାଙ୍କୁ ଯେଉଁ ଖାଦ୍ୟ ଦିଆହେଉଥିଲା, ଯେଉଁ SNP, ଯେଉଁ TH ମାଆମାନଙ୍କୁ, ଯେଉଁ ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ସବୁ ଛତୁଆ ଅଣ୍ଡା ଦିଆହେଉଥିଲା, ସେଥିରୁ ବି ବଞ୍ଚିତ ହେଉଛନ୍ତି। ସେମାନେ ଖାଦ୍ୟ ପାଇପାରୁନାହାନ୍ତି। ସେମାନେ ବି କହୁଛନ୍ତି, ଦିଦି କ'ଣ ପାଇଁ ଖାଦ୍ୟ ଦିଆହେଉନି, ଅଣ୍ଡା କାହିଁକି ଦିଆହେଉନି, ଛତୁଆ କାହିଁକି ଦିଆହେଉନି, କ'ଣ ପାଇଁ? ଛୁଆମାନେ ଯେଉଁ ଛୋଟ ଛୋଟ ଯେଉଁ 3ରୁ 6 ବର୍ଷ ଯେଉଁ ଅଙ୍ଗନବାଡ଼ି ଛୁଆ ଗୁଡ଼ାକ, ସେମାନେ ବି ତାଙ୍କ ଗାର୍ଡ଼ିଆନ୍ ବି କହୁଛନ୍ତି, ଦିଦି କେଉଁଦିନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ, ଆମେ କ'ଣ ପାଇଁ ଯିବୁନି, କାହିଁକି ଖୋଲୁନାହାନ୍ତି?
ନିଜର ହକ୍ ପାଇଁ 8 ଦଫା ଦାବି ନେଇ ଗତ 33 ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିଆସୁଛନ୍ତି। ଦରମା ବୃଦ୍ଧି ଓ ସରକାରୀ ମାନ୍ୟତା ହିଁ ମୁଖ୍ୟ ଦାବି ରହିଛି। ଆନ୍ଦୋଳନରତ କର୍ମୀଙ୍କ ଅଭିଯୋଗ ଯେ ସରକାର ବିଭିନ୍ନ ସମୟରେ ଖୁବ୍ ଖଟାଇଛନ୍ତି, ହେଲେ ଦରମା ଦେବା ବେଳକୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମଜୁରୀଠାରୁ ବି କମ୍ ପାଉଣା ପାଉଛନ୍ତି। ଏବେ ମୂଲିଆଟିଏ 500 ଟଙ୍କା ପାଉଥିବା ବେଳେ ଅଙ୍ଗନବାଡ଼ି କର୍ମୀ 200ରୁ 250 ଟଙ୍କା ପାଉଛନ୍ତି। କରୋନା ବେଳେ ଆଗକୁ ଠେଲି ଦିଆଗଲା। ପରିବାର ପିଲାଛୁଆଙ୍କୁ ପଛ କରି ଆଗରେ ରହି ସେବା କଲୁ। ଟୀକା ଦେଲାବେଳେ ବି ଆଗରେ ଥିଲୁ। ଭୋଟ ହେଲାବେଳେ ବୁଥରେ ଛିଡ଼ା ହୋଇ ଭୋଟର ଚିହ୍ନଟ ବି କଲୁ। ହେଲେ ସରକାର ଆମ ଦାବି ଶୁଣୁନାହାନ୍ତି ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ଏସବୁ ବାଦ ସାଂଘାତିକ ନିର୍ଯାତନାର ସାମ୍ନା କରିବାକୁ ପଡୁଛି ଅଙ୍ଗନବାଡ଼ି ପରିଚାଳନାରେ। 6ଟି କାମ କରିବାକୁ ଥିବାବେଳେ ଏବେ ଯାହା ସବୁ କରାଉଛନ୍ତି ତାର ହିସାବ ନାହିଁ। ସେହିପରି ପିଲାଙ୍କୁ ରନ୍ଧା ଖାଦ୍ୟ ଦେବାକୁ ନିୟମ କରିଛନ୍ତି। ଖାଦ୍ୟ ସାମଗ୍ରୀ କିଣିବା ଲାଗି ପୁରୁଣା ଦର ଦେଉଥିବା ଅଭିଯୋଗ କରିଛନ୍ତି।
ଅଣ୍ଡା ଗୋଟିଏ ହେଲାଣି 60 ଟଙ୍କା, ଆମକୁ ଦିଆଯାଉଛି 5 ଟଙ୍କା। ତେଲ ହେଲାଣି 200 ଟଙ୍କା, ଆମକୁ ଦିଆହେବ 100 ଟଙ୍କା। ଆଉ ତ କହିଲେ ସେ ଦୁଃଖ କାହାଣୀ ସରିବନି। କିନ୍ତୁ ଯେତେ ଆମେ ପରିଶ୍ରମ ଆମର ତା ପାଇଁ କିଛି ନାହିଁ। ଜଣେ ମଜୁରିଆ ଯଦି ଦିନକୁ 500 ଟଙ୍କା ପାଇଲେ, ଆମେ ସେଠି ପାଉଛୁ 200 250 ଟଙ୍କା। ଆଉ ଆଳୁ କିଲୋ ଯଦି 25 ଟଙ୍କା ହେଲାଣି, ଆମେ 18 ଟଙ୍କାରେ ପକାଉଛୁ। ଆଉ ଯେତେ ଗାଁ ଗଣ୍ଡା କାମ, ରାତି ନାହିଁ ଦିନ ନାହିଁ, କରୋନା ପିରିୟଡ଼ରେ ବି ଘରେ ସବୁ ମାନେ ରହିଲେ, କିନ୍ତୁ ଆମକୁ ଆଗକୁ କଢ଼ା ହେଲା, କରୋନା ପିରିୟଡ଼ରେ ତୁମେ ନ କଲେ କାମ ଦରମା ବନ୍ଦ। ତେଣୁ କରୋନା ପିରିୟଡ଼ ବି ଆମେ ଘର ସଂସାର ଅନେଇଲୁନି, ଛୁଆ ପିଲା ଦେଖିଲୁନି, ଆମେ ଯାଇକି ଗାଁ ଗଣ୍ଡାରେ ବୁଲି କାମ କଲୁ।
ଏପରିକି ମଝିରେ ସରକାରଙ୍କ ପକ୍ଷରୁ ଅଲିଖିତ ନିୟମ ଜାରି କରାଗଲା ଯେ ନିଜ କେନ୍ଦ୍ର ଅଧୀନରେ 5ରୁ 10ଟି ସ୍ୱୟଂ ସହାୟକ ଗୋଷ୍ଠୀ କରିବାକୁ। ଗୋଷ୍ଠୀ ନ କଲେ ଦରମା ମିଳିବ ନାହିଁ ବୋଲି କହିଦେଲେ। ଏବେ ସେଇ ଗୋଷ୍ଠୀ ଆମ ପାଇଁ ବିପଦ ସାଜିଲେଣି ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି।
କେତେ ଦିନ ଏମିତି ଆମକୁ ଦୁଃଖ କଷ୍ଟ ଦେଇକି ସେ ସରକାର ଆଜି ନ ଶୁଣିବେ ଆମ ଆଖି ଲୁହରେ, ସେ କେମିତି ଆମ ଆଖି ଲୁହ ତାଙ୍କୁ ଦେଖାଯାଉନି, କେତେ କଷ୍ଟ ଯନ୍ତ୍ରଣା ତାଙ୍କ କାନକୁ ଶୁଭୁନାହିଁ। ଆମେ ଦେଖେଇଦେବୁ ନାରୀ ଶକ୍ତି କେତେ ବଡ଼, କେତେ ଟାଣ।
ଗତ 33 ଦିନ ଧରି ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରୁଥିବାରୁ ରାଜ୍ୟରେ ମହିଳା ଓ ଶିଶୁ ବିକାଶ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ପିଲାମାନେ ଘରେ ରହୁଛନ୍ତି। ନବଜାତକର ତଥ୍ୟ ରଖାଯାଇପାରୁନି। ପ୍ରସୂତିଙ୍କୁ ଖାଦ୍ୟ କି ପୁଷ୍ଟିକର ଛତୁଆ ବି ମିଳିପାରୁନି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।